ସେମାନେ ଗତ ଦିନରେ ସେମାନଙ୍କ ଡିମାଣ୍ଡ ଥିଲା, ଆମ ସରକାର ଆସୁ ଆସୁ ଆମେ ତାଙ୍କର 2000 ତାଙ୍କର ଦରମା ଥିଲା, ଆମେ ତାଙ୍କର ଦରମାକୁ 3000କୁ ବୃଦ୍ଧି କରିଛୁ, 1000 ଟଙ୍କା ବୃଦ୍ଧି କଲୁ। ତ ବିଲକୁଲ ଏ ସମୟରେ ସେମାନେ ଆହୁରି ଷ୍ଟ୍ରାଇକକୁ ଆସିବା କଥା ନୁହଁ। କାଲି ବଢ଼େଇଲୁ, ଫେର ଏଗେନ୍ ଆସିବେ ବସିବେ। ସରକାର ତାଙ୍କ ପାଇଁ ଚିନ୍ତା କରିଛନ୍ତି, ଆସୁ ଆସୁ ପାଚିକାମାନଙ୍କର ଦରମା ବୃଦ୍ଧି କରିଛୁ, ସେମାନେ କାହିଁକି ଆଉ ବସୁଛନ୍ତି? ଏମିତି ସବୁବେଳେ ଯଦି ବସିବେ, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆମେ ଯଦି ଦରମା ବୃଦ୍ଧି କରିନଥାନ୍ତେ ଅଲଗା କଥା ଥିଲା। ଗତ ଦିନରେ 2000 ଥିଲା, କମ୍ ଦିନ ଭିତରେ ତାଙ୍କର 1000 ଟଙ୍କା ଆମେ ବୃଦ୍ଧି କରିଛେ। ତେଣୁ ତାଙ୍କୁ ଅନୁରୋଧ ରହୁଛି ମୋର ଯେ ସେମାନେ ଆଉ ଧାରଣାରେ ନ ବସି ନିଜ କାର୍ଯ୍ୟରେ ସେମାନେ ଯୋଗ ଦିଅନ୍ତୁ।
କହୁଛନ୍ତି ରୋଷେଇ ବନ୍ଦ କରିଦେବା, ରୋଷେଇ କରିବେନି, ମଧ୍ୟାହ୍ନ ଭୋଜନ ବାଧାପ୍ରାପ୍ତ ହେବ।
ବୋଲେ କ'ଣ ସବୁବେଳେ ଦରମା ବୃଦ୍ଧି ହେଉଥିବ କି? ଆମେ ଏବେ ଜଷ୍ଟ ତାଙ୍କର ଦରମା ବୃଦ୍ଧି କରିଛୁ, ବହୁତ କମ୍ ଦିନ ଭିତରେ ତାଙ୍କର ଦରମା ବୃଦ୍ଧି ହେଇଛି। 2000 ଥିଲା, ତାକୁ 3000 ଟଙ୍କା କରିଛୁ। ତାଙ୍କ କ'ଣ ଇଏ ନିଶ୍ଚୟ ଏ ଚାପ ସୃଷ୍ଟି କରୁଛନ୍ତି। ସାଙ୍ଗେ ସାଙ୍ଗେ ଦରମା କମ୍ ଦିନ ବୃଦ୍ଧି ହେଇଛି, କିଛି ଦିନ କାମ କରନ୍ତୁ କମ୍ ସେ କମ୍। ତାପରେ ଲଗାତାର ଗୋଟିଏ କାମ କଲା ପରେ ଆହୁରି ଆସିବେ ବସିବେ, ଆହୁରି ଆସି ବସିବେ, ଏ ସବୁ ଠିକ ନାହିଁ। ମୁଁ ତାଙ୍କୁ ଅନୁରୋଧ କରୁଛି ତାଙ୍କ କାମରେ ସେମାନେ ଯୋଗ ଦିଅନ୍ତୁ।
ବର୍ତ୍ତମାନ ସରକାରଙ୍କ ପକ୍ଷରୁ କୌଣସି ପ୍ରୟୋଜନ ନାହିଁ ଦରମା ବୃଦ୍ଧିର।
ଦେଖନ୍ତୁ, କମ୍ ଦିନ ଭିତରେ ମୁଁ କହୁଛି ତାଙ୍କର ଦରମା ଆମେ ବୃଦ୍ଧି କରିଛୁ। 2000 ତାଙ୍କର ଦରମା ଥିଲା, ଆମେ ତାକୁ 3000 କରିଛୁ। ସାଙ୍ଗେ ସାଙ୍ଗେ ପୁନର୍ବାର ସେମାନେ ଆନ୍ଦୋଳନ କରିବା ଉଚିତ ନୁହଁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।